ବିଜେଡି ହାତରୁ ଶାସନ ଗାଦି ଯିବାର ଗୋଟେ ମାସ ବିତିଗଲାଣି, କିନ୍ତୁ ଦଳର ବଡ଼ ପରାଜୟକୁ ନେଇ ଜଣକ ପରେ ଜଣେ ବରିଷ୍ଠ ନେତା ଏବେ ମୁହଁ ଖୋଲିବାରେ ଲାଗିଛନ୍ତି। କଟକରୁ ପାରାଦୀପ ପର୍ଯ୍ୟନ୍ତ ଲମ୍ବିଥିବା ଢୋଲ ଭିତରେ ମୂଷା ଉପାଖ୍ୟାନ ଚର୍ଚ୍ଚା ନ ଥମୁଣୁ ପରଜଙ୍ଗର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଡ.ନୃସିଂହ ସାହୁ ଗଣମାଧ୍ୟମ ଆଗରେ ଦଳର ପରାଜୟର କାରଣ କହିଛନ୍ତି। ଗତକାଲି ସେ ଗଣମାଧ୍ୟମ ସାମ୍ନାରେ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ବିଭିନ୍ନ ଜାଗାରେ ଦଳ ଭିତରେ ମୂଷା ଥିଲେ। ବିଜେଡି ନେତା ଓ କର୍ମୀମାନେ ଭୋଟ ପଛରେ ନ ଲାଗି ବିଜେଡି ପ୍ରାର୍ଥୀଙ୍କୁ ହରାଇବା ପାଇଁ ଲାଗିଲେ, କିନ୍ତୁ ବିଜେପି କର୍ମୀମାନେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଲାଗିଲେ। ବିଜେଡି ହାରିବାର ଏହା ଏକ ବଡ଼ କାରଣ। ସେ ଆହୁରି କହିଛନ୍ତି, ଅଧିକ ଦିନ କ୍ଷମତାରେ ରହିଲେ ନେତାମାନେ ଟିକେ ଅଳସୁଆ, ମନମୁଖୀ, ଦିଗହରା ଓ ଖାମଖିଆଲି ହୋଇଯାଆନ୍ତି। ବିଜେଡି ଦୀର୍ଘ ଦିନ ଧରି ଜିତିକି ଆସୁଥିଲା ଆଉ ଦଳୀୟ ନେତାଙ୍କୁ ଲାଗୁଥିଲା ପୂର୍ବରୁ ଲଗାତାର ଭାବେ ଦଳ ଜିତୁଥିଲା, ଆଉ ଏଥର ମଧ୍ୟ ଜିତିବ ବୋଲି ଭାବିଥିଲେ ନେତା। ଏମିତି ଅତ୍ୟଧିକ ଆତ୍ମବିଶ୍ୱାସ ପାଇଁ ବିଜେଡି ହାରିଲା। ଲୋକମତ ଆମ ବିରୋଧରେ ଗଲା ଆଉ ଆମେ ନିର୍ବାଚନରେ ହାରିଲୁ। ବର୍ତ୍ତମାନ ବରିଷ୍ଠ ନେତାଙ୍କ ଏଭଳି ବୟାନ ପୁଣି ଥରେ ବିଜେଡି ନେତୃତ୍ୱଙ୍କ ଚିନ୍ତା ବଢ଼ାଇ ଦେଇଛି। ଲଗାତାର 24 ବର୍ଷ ଧରି ଶାସନ କ୍ଷମତାରେ ରହି ଆସୁଥିବା ଦଳରେ ଏଭଳି ବୟାନବାଜି ଆଗରୁ କେବେ ନଥିଲା କି କେବେ ରାଜ୍ୟବାସୀ ଦେଖିନଥିଲେ। ଦଳର ସୁପ୍ରିମୋଙ୍କ ବିନା ଏଭଳି କିଛି ଆଗରୁ ଘଟୁନଥିଲା, କିନ୍ତୁ ବର୍ତ୍ତମାନ ନେତାଙ୍କ ଏଭଳି କିଛି ବୟାନ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ଦଳର ସୁପ୍ରିମୋଙ୍କ ପ୍ରତି ବିଜେଡି ନେତାଙ୍କ ମନରେ ଆଉ ନାହିଁ ଡର? ଦିନେ ଯେଉଁ ନେତାମାନେ ଗଣମାଧ୍ୟମକୁ ଦେଖିଲେ ମୁହଁ ଖୋଲୁନଥିଲେ, ଏବେ ସେମାନେ ଦଳ ବିରୋଧରେ ବୟାନବାଜି ଆସି ଆରମ୍ଭ କରୁଛନ୍ତି। କିଏ କହୁଛି ଢୋଲ ଭିତରେ ମୂଷା ଅଛି ତ ଆଉ କିଏ କହୁଛି ବିଜେଡି ଲୋକେ ହିଁ ବିଜେଡିକୁ ହରାଇଦେଲେ। ତେବେ ଏସବୁ ପ୍ରଶ୍ନ ଗୋଟିଏ ଦିଗକୁ ଇଙ୍ଗିତ କରୁଛି, ତାହା ହେଉଛି ବିଜେଡି ନେତାଙ୍କ ଆଉ ସୁପ୍ରିମୋଙ୍କ ପ୍ରତି ନାହିଁ ଡର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।